ଅଧିକ ଅପଡେଟ୍ ପାଇଁ ଅରୁଣ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ଇଏ ବଡ଼ ଦୁଃଖର ଖବର ବର୍ତ୍ତମାନ ସମୟରେ ଯେ ପୀଡ଼ିତା ଜଣଙ୍କ ଆଉ ସଂଘର୍ଷ କରିପାରିଲେ ନାହିଁ, ଆଉ ଏ ଜୀବନ ଯୁଦ୍ଧରେ ହାରି ଯାଇଥିବାର ଇଏ ଦୁଃଖଦ ଖବର ଆସୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଯଦି କହିବା ପୁରା ଚେଷ୍ଟା କରିଥିଲେ ପ୍ରଶାସନ, ପୁରା ଚେଷ୍ଟା କରିଥିଲା ମେଡିକାଲ ବିଭାଗ। ଆମେ ଯଦି କହିବା ପ୍ରାରମ୍ଭିକରୁ ଭୁବନେଶ୍ୱର ଏମ୍ସ ଠାରୁ ଆରମ୍ଭ କରି ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ପୁରା ପୁରୀ ଜିଜାନ ଲଗେଇଥିଲେ କୋଭଳି ଭାବରେ ତାଙ୍କର ସୁସ୍ଥ କୋଭଳି ଭାବରେ କରିବା ପାଇଁ। ତେଣୁ ଏଭଳି ଯୋଉ ଏ ସଙ୍ଗୀନ ସମୟ ଭିତରେ ଏଇ ଯୋଉ ଖବରଟି ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ କହିପାରିବା ଗୋଟେ ଦୁଃଖଦାୟକ ଘଟଣା। ଆମେ ନିଶ୍ଚିତ ଭାବରେ କହିପାରିବା ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ପୀଡ଼ିତା ଏବଂ ଏ ଘଟଣାକୁ ନେଇକି ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଆମେ ତାଙ୍କ ଘରେ ମଧ୍ୟ ରହିଛୁ। ଏବେ ସୁଦ୍ଧା ପରିବାର ଲୋକ ଜାଣିନାହାନ୍ତି ଘଟଣାଟି କଣ ଏବଂ ଖବର ଆସିନାହିଁ ବୋଲି ଯାହା କହୁଛନ୍ତି। କିନ୍ତୁ ଅନ୍ୟପଟେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇସାରିଛି ଏଭଳି ଏକ ଦୁଃଖଦାୟକ ଘଟଣାକୁ ଆମେ ଯଦି ଦେଖିବା।
ଅରୁଣ, ତାଙ୍କର ଯେଉଁ ସମ୍ପର୍କୀୟ ମାନେ ଯାଇଥିଲେ ଦିଲ୍ଲୀ ଏମ୍ସରେ, ଯେଉଁମାନେ ତାଙ୍କ ସହିତ ରହିଥିଲେ, ସେମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରୁଛି କି? କେତେବେଳେ ମୃତ୍ୟୁ ହେଲା, କ'ଣ ଏନେଇ ତଥ୍ୟ ଦିଆଗଲା, ମେଡିକାଲ ବୁଲେଟିନ୍ କେତେବେଳେ ଜାରି କରାଗଲା, ସେ ନେଇ କୌଣସି ପ୍ରକାର ବି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା ଲଗାତାର ଭାବେ ଆମେ ଯୋଗାଯୋଗରେ ରହିଥିଲୁ କୋଭଳି ଭାବରେ ତାଙ୍କ ପରିବାରର ସଦସ୍ୟ ଯୋଉମାନେ ଦିଲ୍ଲୀରେ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ କରିବୁ ବୋଲି। କିନ୍ତୁ ଯୋଗାଯୋଗର କଥା ଫୋନ ହିଁ ରିସିଭ କରୁନାହାନ୍ତି। କିଛି ସମୟ ପୂର୍ବରୁ ତାଙ୍କର ସମ୍ପର୍କୀୟ ଯିଏ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଆମେ ଯେତେବେଳେ ଖବର ପରିବେଷଣ ପାଇଁ ବଳଙ୍ଗା ଥାନା ଭିତରେ ରହିଥିଲୁ ସେ ସମୟ ଭିତରେ ଯୋଗାଯୋଗ କରିଥିଲୁ ଏବଂ ସେତେବେଳେ ସେ କହୁଥିଲେ ଯେ ଭେଣ୍ଟିଲେଟର ଭିତରେ ରହିଛନ୍ତି, ସଙ୍କଟାପୂର୍ଣ୍ଣ ଘଟଣା କଥା ବୋଲି। କିନ୍ତୁ ଅନ୍ୟପଟେ ବର୍ତ୍ତମାନର ଯୋଉ ଘଟଣା କହିବା, ଆମେ ପରିବାରଙ୍କ ଲୋକଙ୍କ ପାଖରେ ରହିଛୁ ବର୍ତ୍ତମାନ, କିନ୍ତୁ କାହାରି ପାଖରେ ବର୍ତ୍ତମାନ ସେ ସୂଚନା ନାହିଁ, ଖବର ବି ମଧ୍ୟ ନାହିଁ କି ଏଭଳି ଏକ ଘଟଣା ଘଟିଛି ବୋଲି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଯୋଉ ପୁରା ପ୍ରକ୍ରିୟା ଘଟଣାର କଥା ଆମେ ଯଦି କହିବା, କେମିତି ଭାବରେ ଏ ଘଟଣାକୁ ପୁରା ପରିବାର କେମିତି ଆକ୍ସେପ୍ଟ କରିବେ, କେମିତି ଏ ପରିବାରକୁ।
କିନ୍ତୁ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅରୁଣ ସେଭଳି କୌଣସି ପ୍ରକାରର ସଠିକ ତଥ୍ୟ କାହିଁ ଆମେ ଦେଖିବାକୁ ପାଉନଥିଲୁ। କିନ୍ତୁ ବାରମ୍ବାର ତଦନ୍ତକାରୀ ଅଧିକାରୀ ଯାଉଥିଲେ, ତାଙ୍କର ବୟାନ ରେକର୍ଡ କରାଯାଉଥିଲା ଏବଂ କୁହାଯାଉଥିଲା ଯେ ଖୁବ୍ ଶୀଘ୍ର ଏପଟେ ଖୁଲାସା କରାଯିବ ଯେ କିଏ ଇଏ ଘଟଣା ଘଟେଇଲେ, କୋଉ ଅଭିଯୁକ୍ତମାନେ ରହିଥିଲେ।
ମାନେ ଘର ଲୋକ ମନା କରନ୍ତୁ।
କିନ୍ତୁ ଏପଟେ ଆମେ ଖବର ପାଉଛୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏକ୍ସ ମାଧ୍ୟମରେ ବି ଏହାକୁ ନେଇ ଶୋକ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି ଯେ ପୀଡ଼ିତାଙ୍କର ଦେହାନ୍ତ ହେଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ କହିପାରିବା ଯେହେତୁ ଗୋଟେ ଗମ୍ଭୀରତାର କଥା, ଏଇ ଘଟଣାକୁ କୋଭଳି ଭାବରେ ଦେଖୁଛନ୍ତି ସାଧାରଣ ଜନତା, ସେ ବି ମଧ୍ୟ ଏକ ଦୁଃଖଦାୟକ ଘଟଣା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ପରେ ଯୋଉ ଏକ୍ସରେ ତାଙ୍କର ଦେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆକୁ ନେଇକିରି ଗୋଟେ ସମସ୍ତଙ୍କ ମନ ଭିତରେ ବି ଏବେ ବି ମଧ୍ୟ, କାରଣ ପୁରା ଗାଁ ଜାଣିନାହାନ୍ତି, ଅଞ୍ଚଳବାସୀ ପର୍ଯ୍ୟନ୍ତ ସ୍ତବ୍ଧ ଏ ଘଟଣାକୁ ନେଇକି। କିନ୍ତୁ ଅନ୍ୟପଟେ ଆମେ କହିପାରିବା ଏବେ ବି ସୁଦ୍ଧା ସତେ ଯେମିତି କିଛି ଜାଣିପାରୁନାହାନ୍ତି ବୋଲି ପରିବାର ଭିତରୁ ଯାହା ଦେଖିବାକୁ ମିଳୁଛି। କାରଣ ଆମେ କିଛି ସମୟ ପୂର୍ବରୁ ଆସି ତାଙ୍କ ଘରେ ପାଖରେ ଆସିକିରି ପହଞ୍ଚିଛୁ, କିନ୍ତୁ ଏବେ ବି ସୁଦ୍ଧା
ଘରେ ଥିବା ପରିବାର ଲୋକ ଦିଲ୍ଲୀରେ ଥିବା ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି ନା ନାହିଁ ଯେ ପ୍ରକୃତରେ ଇଏ କ'ଣ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ତାଙ୍କର ଦେହାନ୍ତ ହେଲା? ମେଡିକାଲ ଟିମ୍ ତ ଚେଷ୍ଟା କରୁଥିଲେ।
ଦେଖନ୍ତୁ, ଏବେ ବି ସୁଦ୍ଧା, ବର୍ତ୍ତମାନ ବି ସୁଦ୍ଧା କାହା ସହିତ ସେମାନେ କେହି ଜାଣି ନାହାନ୍ତି। ଆମେ ତାଙ୍କର ଯିଏ ଦାଦା ତାଙ୍କ ସହିତ ବି ମଧ୍ୟ ଯୋଗାଯୋଗ କରିଥିଲୁ କିଛି ସମୟ ପୂର୍ବରୁ। ଆମେ କୋଉଠି ନା କୋଉଠି ସ୍ୱସ୍ତିକା ଆମେ କହିପାରିବା, ଦେଖୁଥିବେ ବର୍ତ୍ତମାନର ଯାହା ଆମେ ତାଙ୍କର ଘର ସାମ୍ନାରେ ବି ମଧ୍ୟ ରହିଛୁ। ମୁଁ କିଛି ସମୟ ପୂର୍ବରୁ ତାଙ୍କ ଦାଦାଙ୍କ ସହିତ ଏ ବିଷୟରେ ଆଲୋଚନା କରୁଥିଲି, ତାଙ୍କ ପରିବାର ସଦସ୍ୟଙ୍କ ସହିତ ବି ମଧ୍ୟ ଆଲୋଚନା କରୁଥିଲି। କିନ୍ତୁ ସମସ୍ତଙ୍କର କହିବା କଥା ଆମେ ଏ ବିଷୟରେ କେହି ଜାଣିନାହୁଁ ଏବଂ ଆମେ ଏଇଆ ଜାଣିଥିଲୁ ଯେ ଆମେ ତାଙ୍କ ଦାଦା ବି ମଧ୍ୟ ରହିଛନ୍ତି, ଆମେ ପଚାରି ପାରିବା ସିଧା ତାଙ୍କ ସହିତ ଆଲୋଚନା ମଧ୍ୟ ସ୍ୱସ୍ତିକା କରିପାରିବା। ବର୍ତ୍ତମାନ ତାଙ୍କର ଘର ସାମ୍ନାରେ ଟିକେ ରହିଛୁ ଆମେ କି ଗୋଟେ ଘଟଣା ଆଜ୍ଞା କଣ କହିବେ?
ନିଶ୍ଚିତ ଭାବରେ ଗୋଟେ ସ୍ୱସ୍ତିକା, ଆମେ ଇଏ ଯୋଉ ପୁରା ଘଟଣାକୁ
ଇଏ ପରିବାର ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଏଭଳି ଏକ ପରିସ୍ଥିତି ଯେଉଁଥିରେ ସେମାନଙ୍କଠୁ ଆମକୁ ପ୍ରତିକ୍ରିୟା ନେବାକୁ ମଧ୍ୟ ସଂକୋଚ ମନେ ହେଉଛି ଅରୁଣ, କାରଣ ଏ ପରିସ୍ଥିତି ସେମାନଙ୍କ ପାଇଁ କେତେ କଷ୍ଟକର ହେଇଥିବ ଏ କଥାକୁ ଆମେ ମଧ୍ୟ ଅନୁଭବ କରିପାରୁଛୁ। ସୌଭାଗ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସୌଭାଗ୍ୟ, ଇଏ ପୁଣି ଆଉ ଗୋଟେ ଅଶୁଭ ଶନିବାର ବୋଲି ଆମେ କହିପାରିବା। ଗୋଟେ ଶନିବାର ଆମେ ସୌମ୍ୟାଶ୍ରୀଙ୍କ ଘଟଣା ଦେଖିବାକୁ ପାଇଲୁ, ପର ଶନିବାର ଆମେ ବଳଙ୍ଗା ପୀଡ଼ିତାଙ୍କର ଏ ଘଟଣା ସାମ୍ନାକୁ ଆସିଥିଲା, ଇଏ ଆଉ ଗୋଟେ ଶନିବାର ଯେତେବେଳେ ତାଙ୍କ ଦେହାନ୍ତର ଖବର ଆସୁଛି। ସୌଭାଗ୍ୟ,
କୁହାଯାଇପାରିବ ବର୍ତ୍ତମାନ ଯୋଉ ଅଶୁଭ ଶନିବାର ବର୍ତ୍ତମାନ ଲାଗିକି ରହିଛି, ଯେଉଁ ସମୟରେ ଆପଣ ଦେଖିବେ ଗୋଟିଏ ଶନିବାରରେ ଯୋଉ ଦେଖିବା କିଭଳି ଭାବରେ ଆମେ ଏଫଏମ ୟୁନିଭର୍ସିଟିର କଥା ଦେଖିଥିଲେ ଏବଂ ତା ପରବର୍ତ୍ତୀ ଶନିବାରରେ ବଳଙ୍ଗା ପୀଡ଼ିତାଙ୍କର ଏଭଳି ଅବସ୍ଥା ହେଇଥିଲା। ଆଜି ହଉଛି ପୁଣି ସେଇ ଶନିବାର ଯୋଉଠି ଗୋଟେ ଏମିତି ଖବର ଆସିଛି ଯାହା ସମସ୍ତଙ୍କ ଛାତି ଥରେଇ ଦବ। ଦିଲ୍ଲୀ ଏମ୍ସରେ ଯେତେବେଳେ ତାଙ୍କୁ ଚିକିତ୍ସା କରାହଉଥିଲା, ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଦିଲ୍ଲୀ ଏମ୍ସକୁ ବି ପଠା ହେଇଥିଲା। ସେଇ ସମୟରେ ଜଣେ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା। ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ପଠାଗଲା, କିନ୍ତୁ ୟା ପୀଡ଼ିତାଙ୍କର ମୃତ୍ୟୁ ହେଲା, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରିଲା କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେଉଁ ସମୟରେ ପୀଡ଼ିତା ତାଙ୍କର ବୟାନ ଦେଇଥିଲେ ବା ମୃତ୍ୟୁ ପୂର୍ବରୁ ଯୋଉ ଜମାନବନ୍ଦୀ ରଖାଯାଇଥିଲା, ରେକର୍ଡ କରାଯାଇଥିଲା, ସେଇ ସମୟରେ ଦୁଇ ଦୁଇ ଥର ରେକର୍ଡ କରାଯାଇଥିଲା। ପ୍ରଥମେ ଯଦି ଦେଖିବା ଭୁବନେଶ୍ୱର ଏମ୍ସରେ ରେକର୍ଡ କରାଗଲା, ପରବର୍ତ୍ତୀ ସମୟରେ ଦିଲ୍ଲୀରେ ରେକର୍ଡ କରାଗଲା। ସେଇ ସମୟରେ ଗୋଟେ ସବୁଠୁ ବଡ କଥା ହଉଛି ତାଙ୍କ ବୟାନରେ ସେ କଣ କହିଛନ୍ତି, କେତେ ଜଣଙ୍କ ବାବଦରେ କହିଛନ୍ତି ଏବଂ ଯାହା ପ୍ରଥମରୁ କହିଥିଲେ ସେଇ ଜିନିଷରେ ଷ୍ଟିକ୍ କରିଥିଲେ କି, ତାକୁ ନେଇକି ବର୍ତ୍ତମାନ ଘଣ୍ଟା ଚକଟା ଆରମ୍ଭ ହବ। ଯେଉଁ ସମୟରେ ବଳଙ୍ଗା ଘଟଣାରେ ବଳଙ୍ଗା ଥାନା ପୋଲିସ ପୁରା ଘଟଣାରେ ତଦନ୍ତ କରୁଥିଲା ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଘଟଣା କେଉଁ ମୋଡ ନେଲା, ଅଭିଯୁକ୍ତ ମାନେ କୁଆଡେ ଗଲେ, କେମିତି ଅଭିଯୁକ୍ତ ମାନେ ପୋଲିସ ସହିତ ଲୁଚକାଳି ଖେଳ ଖେଳିଲେ,
ସୌଭାଗ୍ୟ ଯେ 19 ତାରିଖରୁ ଏ ଘଟଣା ଘଟିଥିବା ବେଳେ ଆଜି ପୀଡ଼ିତାଙ୍କର ଦେହାନ୍ତର ଖବର ଆସୁଛି, କିନ୍ତୁ ଏହାରି ଭିତରେ ଆପଣ ନିଜେ ଗ୍ରାଉଣ୍ଡକୁ ଯାଇଥିଲେ ଏବଂ ପୁରା ସ୍ଥିତିକୁ ପରଖିଥିଲେ। ବାରମ୍ବାର ଆମେ ଦେଖିଛୁ ଯେ ଦିଲ୍ଲୀ ଏମ୍ସ ଯାଇ ମଧ୍ୟ ବୟାନ ରେକର୍ଡ କରାଯିବାର କଥା ଆଉ ତଥ୍ୟ ସାମ୍ନାକୁ ଆସିଲା, କିନ୍ତୁ ତା ସତ୍ତ୍ୱେ ଅଭିଯୁକ୍ତ କିଏ ସ୍ପଷ୍ଟ ହୋଇପାରିଲା ନାହିଁ। ଏପଟେ ପୀଡ଼ିତାଙ୍କର ମୃତ୍ୟୁ ହେବାର ଖବର କିନ୍ତୁ ଆସୁଛି।
ପୀଡ଼ିତା ଆଖି ବୁଜିଲେ, କାହିଁକି ନା ତାଙ୍କର ଦେହର ପାଖାପାଖି 75 ଭାଗ ପୋଡି ଯାଇଥିଲା ବୋଲି କୁହାଗଲା। ପ୍ରତି ସମୟରେ ହେଲ୍ଥ ବୁଲେଟିନ ଜାରି କରାଗଲା। ସମସ୍ତ ପ୍ରକାର ପ୍ରୟାସ ପରେ ବି ବଳଙ୍ଗା ପୋଲିସ ସମ୍ପୂର୍ଣ୍ଣ ଭାବରେ ବାଉଳା ହେଲା ବୋଲି କୁହାଯାଇ ପାରିବ, କାହିଁକି ନା ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ସେଥିରେ ଅଭିଯୁକ୍ତ ମାନଙ୍କ କଥା ତ ଦୂରରେ ଥାଉ, କେଉଁ ଘଟଣାକ୍ରମ ଘଟିଥିଲା, ପ୍ରକୃତରେ କ୍ରାଇମ ସିନ୍ କଣ ଥିଲା, ଲାଷ୍ଟ ସିନ୍ କ୍ରାଇମ ଥିଓରି କଣ ରହିଥିଲା, ସାଇଣ୍ଟିଫିକ ଟିମ୍ ଦୁଇ ଦୁଇ ଥର ଘଟଣାସ୍ଥଳକୁ ଗଲା, ସେଠୁ କଣ ପାଇଲା, ଘଟଣାସ୍ଥଳକୁ ନିଜେ ଡିଜି ଯାଇଥିଲେ, ଆଇଜି ଯାଇଥିଲେ, ନିଜେ ଏସପି ପୁରା ଘଟଣାର ସୁପରଭିଜନ କରୁଥିଲେ। ହେଲେ ବର୍ତ୍ତମାନ ସବୁଠୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ସାଂଘାତିକ ଘଟଣା ଘଟିଲା, ଶେଷ ଥର ପାଇଁ ତାଙ୍କର ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଗଲା। ବର୍ତ୍ତମାନ ଯଦି ଦେଖିବା ନ୍ୟାୟିକ ପ୍ରକ୍ରିୟାକୁ, ଯେତେବେଳେ କୌଣସି ପୀଡ଼ିତାଙ୍କର ମୃତ୍ୟୁ ହୁଏ ତାଙ୍କର ଦେଇଥିବା ବୟାନ ଶେଷ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ 3 ଜଣ ଅଭିଯୁକ୍ତ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଦେଇଥିଲେ। ଅଭିଯୁକ୍ତ ମାନେ କୁଆଡେ ଗଲେ, କେଉଁ ଅଞ୍ଚଳର ଅଭିଯୁକ୍ତ, ଘଟଣାକ୍ରମ କଣ ଘଟିଥିଲା, ଜଣେ ନାବାଳିକା ସହିତ ଏମିତି କି ଶତ୍ରୁତା ଥିଲା ଯୋଉଥିପାଇଁ ଏମାନେ ଗୋଟେ ନୃଶଂସ କାଣ୍ଡ ଘଟେଇବାକୁ ବି ପଛଘୁଞ୍ଚା ଦେଲେନି। ମଣିଷ ମାନେ କେମିତି ରାକ୍ଷସ ପାଲଟି ଗଲେ, କେମିତି ଜଲାଦ ପାଲଟି ଗଲେ, ସାଙ୍ଗେ ସାଙ୍ଗେ କିଭଳି ଭାବରେ ତାଙ୍କ ଦେହରେ ନିଆଁ ଲଗେଇଦେଲେ। କିନ୍ତୁ ପୁରୀ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଅଭିଯୁକ୍ତକୁ ଧରିବା। 19 ତାରିଖରୁ ଘଟଣା ଘଟିଲାଣି, ବର୍ତ୍ତମାନ ସୁଦ୍ଧା ପୁଲିସ କୌଣସି ପ୍ରକାରର ଗୋଟେ ସୁଫଳ ପାଇପାରିଲା ନାହିଁ କିମ୍ବା କୌଣସି ପ୍ରକାରର ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ, କୌଣସି ମତରେ ଗୋଟିଏ ପୁରା ଘଟଣାର ପର୍ଦ୍ଦାଫାଶ ମଧ୍ୟ ହେଇପାରିଲା ନାହିଁ। ଯୋଉ ଘଟଣା ରହିଛି, ଘଟଣାର ଯୋଉ ଅଡୁଆ ସୂତାର
କିନ୍ତୁ କେବଳ କୁହାଗଲା ଯେତେବେଳେ ଏମ୍ସରେ ଦିଲ୍ଲୀରେ ବୟାନ ରେକର୍ଡ କରାଗଲା, ତାପରେ ଏଭଳି ମଧ୍ୟ କୁହାଯାଉଥିଲା। ସୌଭାଗ୍ୟ, ଆପଣ ମଧ୍ୟ ଅନେକ ପାଖରୁ ଏ ଘଟଣାକୁ ଦେଖୁଛନ୍ତି ଏବଂ ତଥ୍ୟ ସଂଗ୍ରହ କରୁଛନ୍ତି। କେବଳ କୁହାଗଲା ଯେ ବଡ଼ ତଥ୍ୟ ଦେଇଛନ୍ତି ପୀଡ଼ିତା, ବଡ଼ ଖୁଲାସା କରାଯିବ, କେବଳ ଏଇଭଳି ଢଙ୍ଗରେ ହିଁ ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସୁଥିଲା। ସୌଭାଗ୍ୟ, ଯୋଡ଼ି ରହିଥାନ୍ତୁ ଆମ ସହିତ, ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଘର ପାଖର ସ୍ଥିତି ଏବେ କ'ଣ? ପରିବାର ଲୋକଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି କି ସମ୍ପର୍କୀୟ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ମେଡିକାଲ ବୁଲେଟିନ କେତେବେଳେ ଜାରି କରାଗଲା, ଡାକ୍ତର କ'ଣ କହିଥିଲେ, ଏ ବାବଦରେ କିଛି ତଥ୍ୟ ମିଳିପାରିଲାଣି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ କହିପାରିବା ଆମେ ବର୍ତ୍ତମାନ ତାଙ୍କରି ଘର ସାମ୍ନାରେ ରହିଛୁ। ଆମ ସହିତ ତାଙ୍କର ଦାଦା ଯିଏ ବି ମଧ୍ୟ ରହିଛନ୍ତି, ଆମେ ପଚାରି ନିଶ୍ଚିତ ଭାବରେ ବୁଝିବା। ଆଜ୍ଞା, କଣ ଆଜି ସକାଳେ କେମିତି କଣ କଥା ହେଇଥିଲେ, କିଛି ସମୟ ପୂର୍ବରୁ କଥା ହେଇଥିଲେ, କେମିତି ଝିଅ ଦେହ ଥିଲା, କଣ ସବୁ ମେଡିକାଲ ତରଫରୁ କୁହାଯାଇଥିଲା?
ମୁଁ ସକାଳେ ଫୋନ୍ କଲା ବେଳେ ସେ କହିଲାନି, ସେ ଶୋଇଛି, ମୁଁ ବାହାରୁ ଅଛି, ବାସ୍ ସେତିକି। ତାପରେ ଏବେ ତ ଫୋନ୍ କଲି ତ ଫୋନ୍ ଉଠେଇନି।
କେତେ ଥର ଫୋନ କଲେଣି?
ଗୋଟେ ଥର ଫୋନ୍ କଲି, ଆଉ ଉଠେଇନି, ସେତିକି ତ। ଆଉ
କଣ ସବୁ କଥା ହେଇଥିଲେ ଆଜ୍ଞା, କେମିତି ଦେହ କେମିତି ଅଛି?
ସକାଳେ ଭଲ ଇଏ ଅଛି, ଶୋଇଥିଲା ତ ବୋଲି କହିଲା। ତ କାଲି ଫୋନ୍ କଲାଠୁ ନାଇଁ, ହଁ ଭଲ ଟ୍ରିଟମେଣ୍ଟ ଚାଲିଛି, ଭଲ ଇଏ କରୁଛି।
ଆଜି ଆଉ କିଛି ଦିଲ୍ଲୀରୁ ଫୋନ ଆସିଛି କି କିଛି ସମୟ ପୂର୍ବରୁ, କଣ ଦେହ କେମିତି ଅଛି, କେମିତି କଣ ଅଛି ବୋଲି?
ନା, ଆସିନି, ଆସିନି।
କିଏ କିଏ ସେଠି ଆପଣଙ୍କ ସହିତ ଆଜି କାହା ସହିତ ସବୁ କଥା ହେଇଥିଲେ ସେ ଦିଲ୍ଲୀରୁ?
ଭାଇ ସାଙ୍ଗରେ ତ, ଆଉ କାହା ସାଙ୍ଗରେ, ଭାଇ ସାଙ୍ଗରେ।
ଏବେ କଣ ହେଇଛି କିଛି ଜାଣିନାହାନ୍ତି?
ନା, କହିନାହାନ୍ତି।
ଘରକୁ କିଛି ଫୋନ ନିଶ୍ଚିତ ଭାବରେ ସ୍ୱସ୍ତିକା, ଇଏ ଯିଏ ରହିଛନ୍ତି ପୀଡ଼ିତା, ତାଙ୍କର ଦାଦା, ତାଙ୍କ ଘର ସାମ୍ନାରେ ଆମେ ରହିଛୁ।
ନାଇଁ, କିଛି ଆସିନି।
ଏବେ ସୁଦ୍ଧା ସେମାନେ ଅନେଇ ବସିଛନ୍ତି, କିନ୍ତୁ କୌଣସି ସ୍ପଷ୍ଟ ତାଙ୍କୁ ଦିଲ୍ଲୀରୁ ଆସିନାହିଁ ଖବର। ଏବଂ ଗୋଟିଏ କଥା ସେ ଯାହା କିଛି ସମୟ ପୂର୍ବରୁ ମୋତେ କହୁଥିଲେ କି ବାରମ୍ବାର ଆମେ ଫୋନ କରିଛୁ, କିନ୍ତୁ ଆମର ଫୋନ ରିସିଭ କରୁନାହାନ୍ତି, କୌଣସି ପ୍ରକାର ସେମିତି ଆମେ ଜାଣିନାହୁଁ। କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିବା ଗୋଟେ ଦୁଃଖଦାୟକ ଘଟଣା ଯେହେତୁ
ଅରୁଣ, ପୀଡ଼ିତାଙ୍କ ସହିତ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ କେଉଁମାନେ ଥିଲେ?
ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯିଏ ଆପଣଙ୍କର ସେଠି ରହିଛନ୍ତି ଝିଆରୀ, ତାଙ୍କ ପାଖରେ କିଏ କିଏ ସବୁ ସେଠି ରହିଛନ୍ତି?
ଭାଇ ଅଛନ୍ତି ପୁରା, ଭାଇର ସାନ ଭାଇର ଦୁଇ।
ଆଉ କିଏ ଅଛନ୍ତି? ପିଇସି ନାନୀ?
ପିଇସି ରହେ, ତଳେ ରହେ।
ଏବେ କେତେ ଜଣ ଅଛନ୍ତି?
ଆଉ ଏବେ କେତେ ଜଣ ତା ପାଖରେ ମୁଁ ଦେଖିନି।
ଭାଇ ଆଉ
ଭାଇ, ଦି ଭାଇ ତ ଅଛନ୍ତି ଆଉ ପିଇସି।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ସେଠି ଦୁଇ ଭାଇ ଏବଂ ପିଇସି ନାନୀ ରହିଛନ୍ତି, ଅର୍ଥାତ୍ ତାଙ୍କର ବାବା, ପିଇସି ନାନୀ, ଆଉ ଜଣେ ଦାଦା ମଧ୍ୟ ସେଠି ରହିଛନ୍ତି ଏମ୍ସ ପାଖରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଘରକୁ ଖବର ଦଉ ନାହାନ୍ତି ଏବଂ ଏମାନେ ଏପର୍ଯ୍ୟନ୍ତ ହେଲାଣି ସ୍ପଷ୍ଟ ନାହାନ୍ତି ଏବଂ ସୂଚନା ନାହିଁ ୟାଙ୍କ ପାଖରେ କି କଣ ନାହିଁ ପରିବାର।
ପରିବାର ଲୋକ ଯେଉଁମାନେ ଦିଲ୍ଲୀ ଏମ୍ସରେ ଅଛନ୍ତି ଅରୁଣ, ଯଦି ସେମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରେ ନାହିଁ ଏମାନଙ୍କର ବା ସେଠୁ କିଛି ଖବର ତାଙ୍କୁ ମିଳିପାରେ ନାହିଁ, ଏ ଖବର କେବଳ ଟିଭିରୁ ଦେଖିବା ପରେ ସେମାନେ ଜାଣିଛନ୍ତି କି ନା ତାଙ୍କ ଝିଅର ମୃତ୍ୟୁ ହୋଇଥିବାର ଖବର ସେମାନେ କୋଉଠୁ ପାଇଲେ?
କିନ୍ତୁ ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଏମାନେ ବିଶ୍ୱାସ କରୁନାହାନ୍ତି, ସତେ ଯେମିତି ଆମେ ତାଙ୍କ ସହିତ କିଛି ଥଟ୍ଟା ମଜା କରୁଛୁ, ଏଇଭଳି ଭାବରେ ସେ ମାନେ ମାନସିକ ସ୍ତରର କଥା ଯଦି କହିବା ରଖୁଛନ୍ତି। କାରଣ ସେ କହିବା କଥା ଆମେ ଯେତେ ଯୋଗାଯୋଗ କରୁଛୁ, ଆମ ଯୋଗାଯୋଗ କେହି ମାନେ ଉଠଉନାହାନ୍ତି। ଆମ ସହିତ ଯୋଗାଯୋଗ ବର୍ତ୍ତମାନ ଏମ୍ସରେ ଥିବା ଆମ ପରିବାର ଲୋକଙ୍କ ସହିତ ଆମେ ହେଇପାରିନାହୁଁ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଏଇ ପ୍ରଶ୍ନ ତାଙ୍କୁ କରିଥିଲୁ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଇଏ ହେଉଛି ତାଙ୍କରି ଘର, ଆପଣ ଦେଖୁଥିବେ ପରିବାର ଲୋକ ସମସ୍ତେ ନିଶବ୍ଦ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ପୁରା ଗାଁ କଥା ଯଦି କହିବା, ପୁରା ଗାଁ ବର୍ତ୍ତମାନ ପୁରା ନୀରବ ଦ୍ରଷ୍ଟା ଭଳି ଅପେକ୍ଷା କରିଛନ୍ତି ଏବଂ ପୁରା ସୁନସାନ ଘର ଦେଖୁଥିବେ, କେହି ଘରୁ ବାହାରୁ ନାହାନ୍ତି ଏବଂ କେବଳ ଦାଦାଙ୍କ ଛଡ଼ା ଆଉ କେହି ନାହାନ୍ତି। ସୁରକ୍ଷାକର୍ମୀ ବାହାରେ ଘର ଜଗିଛନ୍ତି। ଅନ୍ୟପଟେ ଆଜି ବି ମଧ୍ୟ ତଦନ୍ତ ପାଇଁକା ଯଦି କହିବା ଏଇ ଯୋଉ ପୁରା ପ୍ରକ୍ରିୟାର ଘଟଣା ଉପରେ ଲୋକମାନେ ଆଲୋଚନାର ଗୋଟେ କେନ୍ଦ୍ରବିନ୍ଦୁ ଚର୍ଚ୍ଚା କରୁଥିଲେ ଏଠି ବଳଙ୍ଗାରେ ଏଇ ଘଟଣାର କଣ ହେଲା, କଣ ପ୍ରକୃତରେ
କିନ୍ତୁ ବଡ଼ କଥା ଯେ ଅଭିଯୁକ୍ତ ଏଯାବତ ଧରା ପଡ଼ି ନାହାନ୍ତି। 19 ତାରିଖର ଘଟଣା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ କିଏ ସେ ନେଇ ପୋଲିସ କିମ୍ବା ତଦନ୍ତକାରୀ ଟିମ୍ କୌଣସି ଟେର ପାଇନାହିଁ। ଆଉ ଏପଟେ ପୀଡ଼ିତାଙ୍କର ଦେହାନ୍ତ ହେଉଛି।